ଯୋଜନାକୁ ନେଇ ବଡ଼ ଖବର। ମାର୍ଚ୍ଚ 6ରେ ମିଳିବ ସୁଭଦ୍ରା ଟଙ୍କା। ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା ଏବଂ 5,000 ଲେଖାଏଁ ଆକାଉଣ୍ଟକୁ ଯିବ। ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତିର ଅର୍ଥ, ଯାହା ସୂଚନା ଅଛି ରାଜ୍ୟ ସରକାରଙ୍କ ତରଫରୁ। ପ୍ରଥମ କିସ୍ତିର ଯେଉଁ ପଞ୍ଚମ ପର୍ଯ୍ୟାୟ ଟଙ୍କା, ତାହା ମାର୍ଚ୍ଚ 6ରେ ମିଳିବ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ଦ୍ୱିତୀୟ କିସ୍ତି କଥା କୁହାଯାଇଛି, ମାନେ ଆଉ 5,000 ଟଙ୍କା ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମହିଳାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଏ ଟଙ୍କା ଏବଂ 5,000 ଲେଖାଏଁ ଆକାଉଣ୍ଟକୁ ଯିବ ଟଙ୍କା। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବାର ଅଛି। 1 କୋଟିରୁ ଅଧିକ ମହିଳା ଏକା ସାଙ୍ଗରେ ପାଇବେ ଦ୍ୱିତୀୟ କିସ୍ତି ଅର୍ଥ। ଏନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେଉଁପରି ଭାବରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଗ କରିବା ପାଇଁ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ କରାଯାଇଥିଲା, ମହିଳା ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲା ଏବଂ ସେହି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ ନାହିଁ କିମ୍ବା ଯେଉଁମାନଙ୍କର କିଛି ପ୍ରୋବ୍ଲେମ ରହିଛି ବ୍ୟାଙ୍କ ଆକାଉଣ୍ଟରେ, ସେ ସବୁ ସମସ୍ୟାର ସମାଧାନ କରିବା ପୂର୍ବକ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଅପଡେଟ୍ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ଅଜେଶ, ସୁଭଦ୍ରା ସମ୍ପର୍କିତ ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମାର୍ଚ୍ଚ 8 ତାରିଖରେ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ 1 କୋଟିରୁ ଅଧିକ ମହିଳାଙ୍କୁ। କିନ୍ତୁ ୟାର ଭିତରେ ପ୍ରଥମ କିସ୍ତିର ଅନେକ ମହିଳା ବି ବାକି ରହିଛନ୍ତି। ପ୍ରାୟ 1,70,000 ମହିଳା ଏବେ ବି ବାକି ରହିଛନ୍ତି। କାରଣ ଚାରିଟି ପର୍ଯ୍ୟାୟରେ 98ରୁ ଅଧିକ ମହିଳାଙ୍କୁ ମଧ୍ୟ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରାଯାଇ ସାରିଛି। ଶେଷ ଥର ଦେଖିବେ, ଯାଜପୁରରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥିଲା 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ। କିନ୍ତୁ ଏବେ ବି ଯେହେତୁ 1,70,000 ମହିଳା ରହିଛନ୍ତି, ଯୋଉମାନଙ୍କୁ ଦେଖିବେ ସବୁ ଡକ୍ୟୁମେଣ୍ଟ ମଧ୍ୟ ଠିକ ନଥିଲା, କୌଣସି ସମସ୍ୟା ମଧ୍ୟ ରହିଯାଇଥିଲା। ତେଣୁ ଏଇ ସମସ୍ୟା ସମାଧାନ ପରେ ଦେଖିବେ, 6 ତାରିଖରେ 1,70,000 ମହିଳାଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଅର୍ଥ ପ୍ରଦାନ କରାଯିବ ଏବଂ ଏହା ପରେ, ଅର୍ଥାତ୍ ଦିନକ ପରେ 1 କୋଟିରୁ ଅଧିକ ମହିଳାଙ୍କୁ, ଅର୍ଥାତ୍ ପଞ୍ଚମ କିସ୍ତିରେ ଯେତିକି ହେବେ, ସମ୍ପୂର୍ଣ୍ଣ କମ୍ପ୍ଲିଟ ହେଇଯିବ ପାଞ୍ଚଟି ପର୍ଯ୍ୟାୟରେ, ସେଇ ସମସ୍ତ ମହିଳାଙ୍କୁ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ ମାର୍ଚ୍ଚ 8 ତାରିଖରେ। କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଦେଖିବେ ଯୋଉ କିଛି ମଧ୍ୟ ସମସ୍ୟା ରହିଥିଲା, ପ୍ରଥମ ପର୍ଯ୍ୟାୟରୁ ଦେଖିବେ ଯୋଉ କାଗଜପତ୍ର କିଛି ସମସ୍ୟା ରହିଥିଲା, କାହାର ଆଧାର ଲିଙ୍କ ମଧ୍ୟ ହୋଇନଥିଲା, କାହାର ବ୍ୟାଙ୍କ ଡକ୍ୟୁମେଣ୍ଟ ଠିକ ନଥିଲା, ଏଇଭଳି ଯୋଉ ସମସ୍ୟା ଥିଲା, ଆକୁ ନେଇ ମଧ୍ୟ ପର୍ଯ୍ୟାୟକ୍ରମେ ସରକାର ମଧ୍ୟ ଅର୍ଥ ପ୍ରଦାନ ମଧ୍ୟ କରିଥିଲେ। ଯେହେତୁ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ କରାଯିବ, ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ରକ୍ଷାବନ୍ଧନ ଏବଂ ଦେଖିବେ ଅନ୍ତର୍ଜାତୀୟ ମହିଳା ଦିବସ ଦୁଇଟି କିସ୍ତି ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ ଦ୍ୱିତୀୟ କିସ୍ତି ପ୍ରଦାନ ପୂର୍ବରୁ ପ୍ରଥମ କିସ୍ତି ସୁଦ୍ଧା ଯୋଉମାନେ ବି ଏଲିଜିବୁଲ ମହିଳା ରହିଛନ୍ତି, ସମସ୍ତ ଆକାଉଣ୍ଟକୁ ମଧ୍ୟ ପ୍ରଦାନ କରାଯିବ। ସେ ତାରିଖ ହଉଛି 6 ତାରିଖ ଏବଂ ତାର ଦିନକ ପରେ ଦ୍ୱିତୀୟ କିସ୍ତି, ଅର୍ଥାତ୍ 8 ତାରିଖରେ, ମାର୍ଚ୍ଚ 8 ତାରିଖରେ ମଧ୍ୟ ଦ୍ୱିତୀୟ କିସ୍ତି ଅର୍ଥ ମଧ୍ୟ ପ୍ରଦାନ କରାଯିବ। କିନ୍ତୁ ଯେହେତୁ ଆପଣ ଦେଖିବେ, ଆହୁରି ମଧ୍ୟ ଅନେକ ମହିଳା ମଧ୍ୟ ବାକି ରହିଛନ୍ତି, ଯୋଉମାନଙ୍କର ଏବେ ବି କୌଣସି କାରଣବଶତଃ ମଧ୍ୟ ରିଜେକ୍ଟ ହୋଇଯାଇଛି, ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। ହୁଏତ ସମସ୍ତ ପ୍ରକ୍ରିୟା ଯାଞ୍ଚ କଲା ପରେ ହିଁ ଇଏ 6 ତାରିଖ।
ଆଚ୍ଛା ଅଜେଶ, ପ୍ରଥମ କିସ୍ତିର ଯୋଉ ପାଞ୍ଚଟି ପର୍ଯ୍ୟାୟରେ ବର୍ତ୍ତମାନ ମହିଳାଙ୍କୁ ଟଙ୍କା ଅପଡେଟ୍ ହେଉଛି, ଦ୍ୱିତୀୟ କିସ୍ତିର ଯେତେବେଳେ ଟଙ୍କା ମିଳିବ ମାର୍ଚ୍ଚ 8 ତାରିଖରେ, ଏକକାଳୀନ ସେଇ 1 କୋଟିରୁ ଅଧିକ ମହିଳାଙ୍କୁ ସେଥିରେ ମିଳିପାରିବ ନା ପୁଣି ଥରେ କିସ୍ତି କିମ୍ବା ପର୍ଯ୍ୟାୟ ୱାଇଜ କରିବାକୁ ପଡ଼ିବ?
ନାଇଁ, ସେଇଟା ହିଁ ସ୍ପଷ୍ଟ କରାଯାଇଛି ଯେ ଏଥର ଯେହେତୁ ପ୍ରଥମ କିସ୍ତିରେ ସମସ୍ୟା ଉପୁଜିଥିଲା, କିଛି ସମସ୍ୟା ରହିଥିଲା, ବ୍ୟାଙ୍କ ଜନିତ ସମସ୍ୟା, ଆଧାର ଜନିତ ସମସ୍ୟା, ତେଣୁ ପର୍ଯ୍ୟାୟକ୍ରମେ ଦିଆଗଲା। ଯେହେତୁ ପ୍ରଥମ କିସ୍ତି ଥିଲା, ପ୍ରଥମ ସରକାର ସମ୍ପୂର୍ଣ୍ଣ ନୂଆ ଥିଲା ଯୋଜନା। ତେଣୁ ଦ୍ୱିତୀୟ କିସ୍ତି ଯୋଉ ପ୍ରଦାନ କରାଯାଏ ମାର୍ଚ୍ଚ 8, ଏକକାଳୀନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଏକା ଦିନ ହିଁ ଯିବ, ଯୋଉଟା କି ବ୍ରହ୍ମପୁରରେ ଦେଖିବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ, ମୁଖ୍ୟମନ୍ତ୍ରୀ ରହିବେ, ଉପମୁଖ୍ୟମନ୍ତ୍ରୀ ରହିବେ। ଏକକାଳୀନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ 5,000 ଟଙ୍କା ମଧ୍ୟ ଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ଯୋଜନା ମଧ୍ୟ କଣ୍ଟିନ୍ୟୁ କରୁଥିବ, ଅର୍ଥାତ୍ ସାମିଲ ପ୍ରକ୍ରିୟା ଚାଲିଥିବ, ବାଦ ଦେବା ପ୍ରକ୍ରିୟା ମଧ୍ୟ ଚାଲିଥିବ। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେହେତୁ
ନିହାତି ଭାବରେ ଯେଉଁମାନେ ଯୋଗ୍ୟ ଅଛନ୍ତି କିମ୍ବା ଯେଉଁମାନେ ହିତାଧିକାରୀ ତାଲିକାରେ ଅଛନ୍ତି, ଯେଉଁମାନଙ୍କର କୌଣସି କାରଣରୁ ବି ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିଲା, ସେମାନଙ୍କର ବର୍ତ୍ତମାନ ସମସ୍ୟାକୁ ସର୍ଟ ଆଉଟ୍ କରାଯାଇଛି ଏବଂ ଏଇ ପଞ୍ଚମ ପର୍ଯ୍ୟାୟରେ ଯେତେବେଳେ 5,000 ଟଙ୍କା ମିଳିବାକୁ ଯାଉଛି, ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ସେମାନେ ଖୁସି। ମାର୍ଚ୍ଚ 6ରେ ସେମାନଙ୍କୁ ମିଳିଯିବ ଏବଂ ଅନ୍ୟପକ୍ଷରେ ଦ୍ୱିତୀୟ କିସ୍ତି ଟଙ୍କା ଏକକାଳୀନ ସମସ୍ତଙ୍କୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 1 କୋଟିରୁ ମହିଳା ଅଧିକ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ଏକକାଳୀନ ମିଳିଯିବ ମାର୍ଚ୍ଚ 8 ତାରିଖରେ। ଧନ୍ୟବାଦ ଅଜେଶ।